ମନୁଟା ମୋ ପାଇଁ ବ୍ୟସ୍ତ ହୋଇପଡ଼ୁଛି। ହଁ, ବ୍ୟସ୍ତ ହେବାଟା ବି ସ୍ୱାଭାବିକ। ଆଜିକାଲି ସମୟ ଯାହା ହେଲାଣି, ମଣିଷ ଦିନରେ ବି ଘରୁ ବାହାରି ପାରୁନି, ଆଉ ଇଏ ତ ରାତି।
ମ୍ୟାଡ଼ାମ, ଅଟୋ ଲାଗିବ?
ଆପଣ?
ଅଟୋବାଲା। ରାସ୍ତାରେ ଯାଉଥିଲି, ତମକୁ ଦେଖି ଅଟକି ଗଲି। ଭାବିଲି ଘରକୁ ଯିବାକୁ ଅପେକ୍ଷା କରିଛ। ଚାଲ, ମୋ ଅଟୋରେ ବସ, ମୁଁ ତମ ନେଇ ଘରେ ପହଞ୍ଚେଇଦେବି।
ନା ନା, ମୁଁ କୁଆଡ଼େ ଯିବିନି।
ଆରେ, ଏତେ ରାତିରେ ଗାଡ଼ି ଘୋଡ଼ା କିଛି ମିଳିବନି, ଖାଲିଟାରେ ରାତି ସାରା ହଇରାଣ ହବ। ଚାଲ, ମୋ ଅଟୋରେ ବସ, ମୁଁ ତମ ନେଇ ଘରେ ପହଞ୍ଚେଇଦେବି।
କହିଲି ପରା, ମୁଁ କୁଆଡ଼େ ଯିବିନି।
ଏ ତେରିକି, ଖାଲି ତ ଡରିଲ ଆଉ। ଆରେ, ଅଟୋବାଲାକୁ ଡର କ'ଣ?
ନା, ଆପଣ ଅଟୋବାଲା ନୁହନ୍ତି, ଆପଣ ହଉଛନ୍ତି ସେଇ କନିଷ୍କ ଚୌଧୁରୀ ଯେ ବାହାବେଦୀ ଉପରୁ ଫେରି ଆସିଥିଲେ।
ମନେ ରଖିଛ ତାହେଲେ? ହଁ, ଭୁଲିଯିବ କେମିତି? ମୁଁ ପରା ବାରାତ ନେଇ ତମ ଘରକୁ ଯାଇଥିଲି। ଆସ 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 ଆସ। ସେଦିନ ସିନା ବାହାଘର ହେଇନି, ଆଜି ସୁଯୋଗ ମିଳିଛି ମାନେ ଏଇଠି ଚଉଠି ସାରିଦବା।
Stop it!
You stop it! ମୁଁ ଶିଶୁପାଳ ବୁଲୁଛି, ତୁ ସତୀ ସାବିତ୍ରୀ ଦେଖେଇବୁ? ଅସମ୍ଭବ। ତୋ ଘରୁ ଶିଶୁପାଳ ଫେରିବା ଦିନଠୁ ମୁଁ କେବଳ ତୋତେ ହିଁ ଖୋଜି ହଉଛି, ହେଲେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସିନଥିଲୁ। ଆଉ ଆଜି ତନୟା ମାନ ସିଂ ଘରକୁ ଗଲାବେଳେ ମତେ ଖବରଟା ମିଳିଗଲା। ସେତିକି ବେଳୁ ମୁଁ ତ ପଛରେ ପଡ଼ିଗଲି। ସଂଯୋଗକୁ ଏ ରାସ୍ତା ଉପରେ ତୋ ସହିତ ମୋର ଦେଖା ହେଇଗଲା। ହବ ହବ ହବ, ଏଇଠି ତୋ ସହିତ ମୋର ଚଉଠି ହବ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଛାଡ଼ି ଦିଅନ୍ତୁ।
ଆରେ ଆରେ, ଚଉଠି ବିଛଣାକୁ ଯିବାକୁ ତୋର ଏତେ ଡର?
ମନୁ!
କୋ ମନୁ ବେ? ଆବ କୋ ମନୁ? ଏଠିକି ମନୁ ଫନୁ କେହି ଆସିବେନି, କେହି ଆସିବେନି। ସେଦିନ ନୋ ବଲ୍ ପଡ଼ିଥିଲା, ଆଉ ଆଜି ମତେ ଫ୍ରି ହିଟ୍ ମିଳିଛି ମାନେ ପୁରା ଛକା।
ଛାଡ଼ି ଦିଅନ୍ତୁ ମତେ, ମୁଁ ଆପଣଙ୍କୁ ନେଉରାଉଛି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ ମତେ, ଛାଡ଼।
ନୋ ବଲ୍କୁ ଫ୍ରି ହିଟ୍।
ତୋ ମଥାରେ ଦେବୀ ସଜେଇ ସିନ୍ଦୁରରେ ନାଲି ଦାଗ।
ତତେ ଛାଡ଼ିଦେଲେ ତୁ ପୋଲିସ ଷ୍ଟେସନ ଯିବୁ, ମିଡିଆ ଆଗରେ ଛିଡ଼ା ହବୁ, ସେମିତି ହେଲେ ମତେ ଜେଲ୍ ହେଇଯିବ। ଭଲରେ କହୁଛି ଚାଲ, ଭଲରେ କହୁଛି ଚାଲ। ଭଲରେ ଭଲରେ ଯିବୁ ନା ଘୋଷାରେ ଘୋଷାରେ ନେଇଯିବି, ଘୋଷାରି ଘୋଷାରି।
ଏ ଗାଡି ବାଲା ଜମା ଭଲ ନୁହଁ, ଏଗୁଡ଼ା ଜମା ଭଲ ଲୋକ ନୁହଁ, ନିହାତି ବାଜ୍ୟ ଲୋକ। ଆବେ କଣ ହେଇଗଲା ବା ତମେ ସବୁ? ଆବେ ଗାଡି ଖଣ୍ଡେ ଖଣ୍ଡେ କରୁଛ ବୋଲି ତମେ ଇନ୍ଦ୍ରଚନ୍ଦ୍ର ମାନିବନି? ଆବେ କୋଉ ମାଗଣା ନେଇଯାଉଛ ମତେ? ଆବେ ମୁଁ ମାଗଣା ଯିବା ଲୋକ ନୁହଁ। ମନା କରୁଛି ମୁଁ ଯିବିନି, ଯିବିନି, ଯିବିନି। ତାଙ୍କର ଏକା ଜିଦି, ତମେ ଯାଅ ଯାଅ ଯାଅ। ଆରେ ଆନି କୁଆଡ଼େ ଗଲା? କୁଆଡ଼େ ଗଲା ଆନି? ମୁଁ ତ ତାକୁ ଏଇଠି ଛାଡ଼ି ଦେଇ ଯାଇଥିଲି, କୁଆଡ଼େ ଚାଲିଗଲା ସେ? ଆନି, ଆନି, ଏ ଆନି! ଏ ଭଗବାନ, କଣ କରିବି ମୁଁ? ମୁଁ ଏକା ଘରକୁ କେମିତି ଯିବି? ମୋ ଜେଜେ ପଚାରିଲେ ମୁଁ ତାକୁ କି ଜବାବ ଦେବି? କଣ କହିବି ଜେଜେଙ୍କୁ ମୁଁ? ଆନି, ଏ ଆନି, ଏଇ ମ୍ୟାଡ଼ାମ ଆସିଲେଣି।
କିଏ?
ମ୍ୟାଡ଼ାମ, ମୁଁ।
ମନୁ, କଣ ହେଇଛି? ମୁଁ ହସ୍ପିଟାଲରୁ ଫେରୁଥିଲି, ତମ ପାଟି ଶୁଣି ଚାଲି ଆସିଲି। ଆନି କାହିଁକି ଡାକୁଛ?
ମ୍ୟାଡ଼ାମ, ଆପଣ ହସ୍ପିଟାଲ ଗଲେ, ଆମେ ଘରକୁ ବାହାରିଲୁ। ରାତି ଅଧରେ ଗାଡ଼ି ଫାଡ଼ି କିଛି ମିଳିଲାନି। ମୁଁ ଆନିକି ଏଇଠି ଛାଡ଼ି ଦେଇ ଗାଡ଼ି ଡାକିବାକୁ ଯାଇଥିଲି, ହେଲେ ହଠାତ୍ ଦେଖିଲା ବେଳକୁ ଆନି ଏଠି ନାହିଁ। ମ୍ୟାଡ଼ାମ, ମୋ ମନକୁ କାହିଁ ପାପ ଛୁଉଁଛି। ମତେ ଲାଗୁଛି ଅନ୍ଧାର ରାତିରେ ଆନିକି ବୋଧେ ବାଘ ଖାଇଗଲା। ମୁଁ ପାଗଳ ହେଇଯିବି ମ୍ୟାଡ଼ାମ। ଏ ଆନି, ହ୍ୟାଲୋ, ହ୍ୟାଲୋ, କୋଉଠି ଅଛ? ଜବାବ। ଏ ଆନି, ଆନି, ପାଉଜି, ମୋ ଆନି ପାଉଜି, ମୋ ଆନି ଏଇଠି କୋଉଠି ଅଛି? ଏ ଆନି, ଆନି!
କାଶୀ, ଶୀଘ୍ର ଗାଡ଼ି ବୁଲାଅ, ମତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡିବ।
ହଁ ମ୍ୟାଡ଼ାମ, ହଁ, ଚାଲନ୍ତୁ ଯିବା ପୋଲିସ।
ଚାଲ।
ମାମୁଁ,
କଣ ହେଲା?
ସବୁ ଗଡ଼ବଡ଼ ହେଇଗଲା, ମୋ ମୁଣ୍ଡ କିଛି କାମ କରୁନି।
ଆରେ କଣ ହେଇଛି କଣ?
କଣ ହବ? ଶିଶୁପାଳ ଫେରିଲା ପରେ ସେ ବୁଢା ଆଉ ସେ ଟୋକି ମୋ ଟାର୍ଗେଟରେ ଥିଲେ। ସେ ଟୋକିର ତ ଆଜକାଲ ଦେଖା ମିଳୁନି। ସେ ବୁଢାଟାକୁ ରାସ୍ତା ଉପରେ ଏକୁଟିଆ ପାଇ ଭାବିଥିଲି ଗାଡି ଚଢି ତାକୁ ମାରିଦେବି।
ତାକୁ ମାରିଦେଲେ?
ବେଡଲକ୍ ମାମୁଁ, ବେଡଲକ୍।
କଣ?
ସେ ଅଯୋଧ୍ୟା ମହାପାତ୍ର ସାମ୍ନାକୁ ଚାଲି ଆସିଲା।
ଆରେ ସିଏ ତ ଚଟଣି ହେଇଯାଇଥିବ।
ନା ମାମୁଁ, ସେମିତି କିଛି ହେଇନି।
ଆଉ?
କିନ୍ତୁ ଅଯୋଧ୍ୟା ମହାପାତ୍ର କଣ୍ଡିସନ ବହୁତ ଖରାପ।
ଆରେ ତତେ କେହି ଦେଖି ନାହାନ୍ତି ତ?
ନା ମାମୁଁ, କେହି ଦେଖିବା ପୂର୍ବରୁ ମୁଁ ଗାଡି ନେଇ ପଳେଇ ଆସିଛି। ଆଉ ଯଦି ବା ବୁଢା କିଛି ସୁରାଗ ପାଇଥାଏ, ନୋ ପ୍ରୋବ୍ଲେମ, ଲାଇସେନ୍ସ ଅଛି, କଲେଜ ପକେଟରେ କିଛି ପୁରେଇ ଦେଲେ ରାସ୍ତା ପୁରା ସଫା।
ମୋ ଭଣଜାର କୋଉ ପୋଲିସ ଥାନା କିଛି କେହି କରିପାରିବେନି। ଭଣଜା ମୋର ଏକ ନମ୍ବର। ଆଉ ଏଇ ବାପା, ଗୋଟେ କଣ ନାଇଣ୍ଟି ଫାଇଣ୍ଟି କିଛି ହବ?
90 ଦିଟା କୁଆଡେ ଗାଡିରେ ଅଛି, ଦିଟା କୁଆଡେ ଗାଡିରେ।
ଦିଆ ହାତ।
ଆଜି ମାମୁଁ ଭଣଜା ପୁରା ଜମେଇ ଦବା।